ବାବାରେ ବାବା, ଓ କିଶୋରେ କେଳା ଭାଇ, ତୁଇ ଆମ ସହ ସାପ ଧରିବାକୁ ଆସିଥିଲୁ ନା ଆରାମ କରିବାକୁ?
ଆ ର ରେ, ଏ ସାପ ଧରିବାଟା କ'ଣ ବଡ଼ କାମ ନା କ'ଣ?
ଯଦି ବଡ଼ କାମ ନୁହେଁ ତାହେଲେ କରିକି ଦେଖା।
ଏ ବାବୁ, ଏ ହରିଆ କେଳାକୁ ଚ୍ୟାଲେଞ୍ଜ କରିବୁନି କହିଦଉଛି। ବାବୁ, ଆମ ଘରେ ମୋର ବେଡ୍ ନାହିଁ।
ଆଉ କ'ଣ ଭୂଇଁରେ ଶୋଉଛୁ?
ଗୋଟେ ପାଞ୍ଚ ମୁଣ୍ଡିଆ ସାପକୁ ବେଡସିଟ୍ କରି। ବାବୁ, ଆଉ ଖରା ବର୍ଷାରେ ମୁଁ ଛତା ଖୋଜେନି।
କାଇଁ, ତୁଇ କ'ଣ ଭଗବାନ?
ଭଗବାନ ନହେଲା ନାହିଁ ବାବୁ, କିନ୍ତୁ ଖରା ବର୍ଷାରେ ସାପମାନଙ୍କର ଫଣା ମୋ ପାଇଁ ଅମ୍ବ୍ରେଲା। ଦେଖ ବାବୁ, ତମେ ଦିଟା ଅଛ ନକଲି କାଳା, ସେଥିପାଇଁ ଯୋଉ କାମ ତମେ ଠିକ କରିବାକୁ ଆସିଛ ସେଇ କାମର ମନ ଦିଅ। ସାପ ଧରିବା ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ।
ଆମେ କିସ କରିବାକୁ ଆସିଛୁ ତୁଇ ଜାଣିଛୁ କି?
ବାବୁ, ତୁ କ'ଣ ମତେ ବୋକା ଭାବୁଛୁ କି? ମତେ ସବୁ ଜଣା।
Don't worry, make merry, repeat hurry. ଆଉ ସାପ ଫାପ କେହି ନାହାନ୍ତି।
ଆରେ ନାଇଁ କ'ଣ? ଭଲରେ ଦେଖ, ଯଦି ଥିବ ତ ଅସୁବିଧା ହେଇଯିବ।
କହିଲି ପରା ନାଇଁ। କାଣ୍ଟରେ କ'ଣ ମରାଇଛି ନା କଣ?
ଦେଖ, ମୋ ସ୍ୱାମୀ ଆଜିକାଲି ବହୁତ ରାଗି ହେଇଗଲେଣି। ଯଦି ସେ ଶୁଣିବେ ଏ ଯେ ତମେ ସାପ ଧରିନ ନା, ସେ ତୁମକୁ ବହୁତ ମାରିବେ।
ହଁ, ଆଇଛୁ ଆଉ, ବୁଝିଲ? ହଁ, ତମ ସ୍ୱାମୀ ଭାତ ଖାଇଛନ୍ତି, ଆମେ ପେଜ ଖାଇ ବଡ଼ ହେଇଛୁ। ତମ ସ୍ୱାମୀ ଆକାଉଣ୍ଟରେ ପିଲା, ଆମେ ସବୁ ମାଇ ପିଲା ନାଇଁ? ଆଉ ମାରି ପକେଇବେ ଆମକୁ। ଅନେଇଲ, ଏଠି ଦେଖୁନା, ସିଧା ନାଇଁ ତ ପାଟି ଭିତରେ ପୁରେଇ ଦେବି।
ଏ, ତମର ତ ସାହସ ବହୁତ କମ ନୁହଁ? ସାପ ଖେଳେଇ ମୋ ସ୍ୱାମୀକୁ ମାରିବା ପାଇଁ ଯାଉଛ?
ଆ ତମ ସ୍ୱାମୀ ଆମକୁ ପିଟିବା, ଆମେ ତାକୁ ଛାଡ଼ିଦେବୁ ନାଇଁ?
ହଉ ହଉ, ଗପ ନାହିଁ ଏତେ, ସାପ ଖୋଜ ଯାଅ।
ଗୋଟେ କାଣ୍ଟରେ କ'ଣ ବୁଝିପାରୁନି ମୁଁ କିଛି ତମ କଥା। ହଁ, କହିଲି ପରା ସାପ ନାହିଁ ବୋଲି। ଗେରସ୍ତ ମାଇପା ଆରାମସେ ଚିତପଟାଙ୍ଗ ହେଇକି ଶୁଆ ପୁଆ ପରେ।
ଏ ଘରେ ମୁଁ ଏକା ଶୁଏ, ସେ ମୋ ପାଖରେ ଶୁଅନ୍ତିନି।
ନାଇଁ ନାଇଁ, କ'ଣ କହିଲା? ଆଉ ଥରେ ଟିକେ କହିଲ। ସତ ଏକା ସିଙ୍ଗଲ you only? ଆଉ ଶୁଅନ୍ତିନି?
ନା, ସେସବୁରେ ତୁମେ ମୁଣ୍ଡ ଖେଳେଇବା ଦରକାର ନାହିଁ। ତମେ ତମ କାମ କର, ଯାଅ।
ହଉ, ଆଉ ଟିକେ ଶୋଇପାରିବି?
କ'ଣ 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 କ'ଣ?
କହୁଥିଲି କହିଲ, ନିଦ ଲାଗିଲାଣି ଜୋରସେ। ତମ ବାରଣ୍ଡାରେ ଶୋଇପଡ଼ିଲେ ଚଳିବ?
ଯୋଉ ପର୍ଯ୍ୟନ୍ତ ସାପମାନଙ୍କୁ ନ ଧରିଛ ସେ ପର୍ଯ୍ୟନ୍ତ ଖାଇବା, ପିଇବା, ଶୋଇବା ସବୁ ବନ୍ଦ। ଯାଅ, ଚୁପଚାପ ସାପ ଖୋଜ।
ହଉ।
ଓ ନୁହେଁ, ହଉ।
କହିଲେ ପରା ହଉ।
ଅରେ, ଓ ନୁହଁ, ହଉ।
ହଉ ପରା।
ଏ ଶୁଣ, ତୁମ ଦ୍ୱାରା କିଛି ବି ହେଇପାରିବନି। ଯାଅ ଯାଅ, ସାପ ଖୋଜ ଯାଅ।
ହଉ। ସାପ।
ଏ ହରିଆ ଭାଇ, ହରିଆ ଭାଇ, ଉଠ ରେ ଭାଇ, ଉଠେ। ସେଠି ଦିଗ୍ବିଜୟ ଭାଇ ତା ମାଇ ପିଲା ସହ, ଆଉ ତୁଇ ଯଦି ଏଠି ଶୋଇବୁ ସାପ ଧରିବ କିଏ?
ଆରେ ଟିକେ ର, ନିଦରେ ଟିକେ ଭାଙ୍ଗୁ, ରହିଥା।
ଆରେ ଏ ଘରର ଲୋକ ତତେ ଆଉ ମୋତେ ଯଦି ଦେଖିବେ କଞ୍ଚା ଖାଇଯିବେ।
ର ମ।
ଆଚ୍ଛା, what the hell? Hey, ତମମାନେ ଏଠି ସାପ ଧରିବା ପାଇଁ ଆସିଛ ନା ଖାଇ ପିଇକି ଆରାମ କରିବା ପାଇଁ ଆସିଛ? ହଁ।
ଦେଖନ୍ତୁ, ଖାଇବୁ, ପିଇବୁ, ଆରାମ କରିବୁ, ସବୁ କାମ ଏକା ସାଙ୍ଗରେ ହବ ନା ଆଉ।
କ'ଣ? ତୁ ମୋ ମୁହଁ ଉପରେ ଜବାବ ଦଉଛୁ, ପୁଣି ମୋ ମୁହଁ ଉପରେ? ହଁ।
ଦେଖନ୍ତୁ, ଆଙ୍ଗୁଠିଟା ଖସାନ୍ତୁ। ଆରେ।
କହିଲି ପୁରା ଆଙ୍ଗୁଠିଟା ଖସାନ୍ତୁ।
ଓ ମାଇ ଡେଭିଲ୍, ତୁ ମତେ କହୁଛୁ ଆଙ୍ଗୁଠି ଖସିବା ପାଇଁ?
ହଁ, ଆରେ ତମକୁ କହୁଛି।
ଆଉ ଯଦି ନ ଖସାଏ ତ?
ତାହେଲେ ଆପଣଙ୍କର ଆଙ୍ଗୁଠିଟା ସେମିତି ତ।
ମୋ ଆଙ୍ଗୁଠି, ମୋ ଆଙ୍ଗୁଠି, ମୋ ଆଙ୍ଗୁଠି, ଆଙ୍ଗୁଠି, ମୋ ଆଙ୍ଗୁଠି ଆଉ ସିଧା ହଉନି। କଣ କରିଦେଲା ଇଏ? ମୋ ଆଙ୍ଗୁଠି, ମୋ ଆଙ୍ଗୁଠି କଣ ହେଇଗଲା? ଭାଇ, ଭାଇ, ମୁଁ ଦିନ ଆଙ୍କୁ ଆଙ୍ଗୁଠି ଦେଖାଉଥିଲି, ମୋ ଆଙ୍ଗୁଠି ଏମିତି ବଙ୍କିକି ରହିଯାଇଛି।
ଏ ହେ, ଏ ଆଳି ଆଳି ଆଳି, ଶୁଣୁ ଶୁଣୁ ଶୁଣୁ। ଆରେ କିଛି ନାହିଁ ରେ। ଏ ଶୁଣ, ମଝିରେ ମଝିରେ ଯୋଉ ଖିଲି ମାରି ଯାଏନି, ତୋର ଏଇଟା ଖିଲି ମାରି ଯାଇଛି ହେଲା। ଆରେ ନାଇଁ, ସତରେ ତୋର ଟିକେ ଦୋଷ ରହୁଛି। ଆଉ କିରେ, ତୁ କାହିଁ ଆଙ୍ଗୁଳି ଦେଖାଉଥିଲୁ? ଆଁ, ତୁ ବୁଝିଲୁ, ତୁ ମାନେ ସୁଧୁରିବୁ ନାହିଁ ଆଉ। ଏ ନାଇଁ, ସତରେ ତମମାନଙ୍କର ଟିକେ ଟିକେ ଦୋଷ ରହୁଛି। ଆଉ ତମ ଦ୍ୱାରା ଆଉ ସାପ ଫାପ ଧରା ହେଇପାରିବନି, ସେଇ କାମ ହିଁ ମୋତେ କରିବା ପାଇଁ ପଡ଼ିବ। ମୋତେ ହିଁ ସାପ ଧରିବା ପାଇଁ ପଡ଼ିବ। କେତେ କାମ ମଣିଷ କରିବ?
ବ୍ରୋ, ମୋ ଆଙ୍ଗୁଠି ସତରେ ଖରାପ ହେଇଗଲା। ମୁଁ ମେକଅପ୍ କେତେ ନେବି?
ତୁ ଓହୋ, ମେଡ଼ିସିନ ଦେଖିବା, ମେଡ଼ିସିନ ନେଇ ଆସିବା, କିଛି ଟେନସନ୍ ନାହିଁ।
ଭଲ ହେଇଗଲା।
ହଁ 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 ହଁ।
ବଢିଆ ହେଇଗଲା, ଭଲ ହେଇଗଲା।
ନାଇଁ ନାଇଁ ନାଇଁ, ଆଉ କରନା କରନା, ପୁଣି ଖିଲି ପଶିଯିବ। ଆଉ କରନା କରନା ଆଳି, ସେମିତି କରନା, ଖିଲି ପଶିଯିବ ପୁଣି।
ଆଚ୍ଛା, ଆପଣ କ'ଣ କହୁଥିଲେ, ଆପଣ ନିଜେ ସାପ ଧରିବେ? ଧରନ୍ତୁ ଧରନ୍ତୁ, କିଏ ମନା କରୁଛି, ଧରନ୍ତୁ।
ହଉ, ଏ ବାବା, ଦେଲୁ ସେଇଟା କ'ଣ ଝାଞ୍ଜ କ'ଣ ସେଇଟା କହନ୍ତି, ଏ ସେ ଯାହା କହନ୍ତି ଦେ।
କିଛି ନାହିଁ ବାବୁ, ତୁ ଏମିତି ବଜଉଛୁ ଯେ ଏଇଟା ମତେ ମୋ ବୁଆର ଘୁଙ୍ଗୁଡ଼ି ଭଳିଆ ଲାଗୁଛି।
ମୁଁ ବଜେଇବାଟା ତୋ ବାପାର ଘୁଙ୍ଗୁଡ଼ି ଭଳିଆ ତତେ ଲାଗିଲା? ହଇରେ, ଏଁ, ତୁ ଏତେ ବଡ଼ ବଜେଇଲା ବାଲା ନୁହଁ? ହଉ, ନେ ବଜା ନେ।
ତାକୁ ନୁହଁ, ମତେ କୁହ।
ହେଁ, ହଉ ନିଅ।
ମୋ ଇନଷ୍ଟ୍ରୁମେଣ୍ଟ ମୋ ପାଖରେ ଅଛି ଆଜ୍ଞା। ସାପ କେମିତି ଧରା ଦିଅନ୍ତି ଦେଖନ୍ତୁ।
ବ୍ରୋ, କେତେ ବଡ଼ ବଡ଼ ସାପ ଦେଖନ୍ତୁ ଭଲସେ।
ଆରେ ନା ନା, ଶୁଣ, ଇଏ ସାପ ମାନେ ଯେମିତି ମୁଁ ଏ ଘରର ବଡ଼ ବାପା ହେଲା କି, ଇଏ ସାପଟି ହେଉଛି ଏ ଯୋଉ ସାପମାନଙ୍କର ବଡ଼ ବାପା।
ବଡ଼ ସାପ ବ୍ରୋ।
ହଁ, ଏ କେଳା, ଏ ବାବା, ଗିଳିଦେବ ରେ ସାପ ତ ଉପରେ।
ବଡସ୍ ଇଏ ସାପ ଏବେ କ'ଣ ହବ କ'ଣ ମୁଁ କିଛି ବୁଝିପାରୁନି ଆଉ। ଓ ହରିୟାଣା, ଏଟା ବଇଁଶଟା ଫୁଙ୍କିବାଟା ବନ୍ଦ କରୁନ।
ଆରେ ଭାଇ, ତମେ ସେ ବଇଁଶୀ ବଜାଟା ଟିକେ ବନ୍ଦ କରୁନ। ଏମିତି ମଧ୍ୟମ ସ୍ୱରରେ କୃଷ୍ଣ ହିଁ ବଂଶୀ ବଜାନ୍ତି, ଆଉ ମୁଁ ଶୁଣିଛି ଏଇ ବଂଶୀ ସ୍ୱରରେ ସାପମାନେ ବହୁତ ଆକର୍ଷିତ ହୁଅନ୍ତି।
ମଧ୍ୟମ ସ୍ୱର ବଂଶୀ, ତାମାନେ ଏ ତ ଭାରି ଭୟଙ୍କର ହବ।
ବ୍ରୋ, କ'ଣ ହବ? ସେ ପାଞ୍ଚ ଫେଣି ସାପ ବି ଆସିବ।
ଆସିସାରିଲେଣି ରେ ହେଇ।
ମୁଁ ଭୟରେ ଭୁଲି ଯାଇଥିଲି, ମୁଁ ଦେଖିଲା ବେଳକୁ ଭୟ ଲାଗୁଛି ତାକୁ।
ଏବେ କ'ଣ ହବ? ଆଳି ଆଣ୍ଟିଙ୍କ ପରିସ୍ଥିତି ଏବେ କ'ଣ ହବ?
ବ୍ରୋ, ମୁଁ ମଲି ବ୍ରୋ।
ଏ ତୁ ଡର ନା, ଡର ନା। ଆଳି ଆଳି ଆଳି, ଶୁଣ, ଆରାମରେ ଠିଆ ହ, କିଛି ନା କିଛି କରିବନି, ସେ ପଳେଇବ।
ଦେଖ ମୁଁ ତୋତେ ହାତ ଯୋଡୁଛି, ଦେଖ ଦେଖ, ତୁ ସେ ବଇଁଶୀଟା ବନ୍ଦ କରିଦେ, ନହେଲେ ମୁଁ ମରିଯିବି। ବ୍ରୋ, ମତେ ବଞ୍ଚାଅ।
ଏତେ ଖୁସି ହୁଅନି, ମୋ ପଞ୍ଚପେଣି ଏବେ ବି ଅଛି। ମତେ ଆଙ୍ଗୁଠି ଦେଖିବାର ଫଳଟା ବୁଝିଲୁ ତ? ଆଗକୁ ଯଦି ଏମିତି କେବେ ଆଙ୍ଗୁଠି ଦେଖେଇଥିବୁ, ତାର ପରିଣାମ ବହୁତ ଭୟଙ୍କର ହବ।
ଡେଭିଲ, ମତେ କ୍ଷମା।
ଏ ଆଳି।
କଣ ମୋର ବଇଁଶୀର ସ୍ୱରରେ ପଞ୍ଚପେଣି ସାପ ଆସିବାର ଦେଖି ଡରିଗଲ ନା? ଯାତ୍ରା ଆଜ୍ଞା ମୁଁ ସାପୁଆ କେଳା, ଆଉ ମୁଁ ତ ଖାଲି ଆପଣଙ୍କୁ ଟେଲର ଦେଖେଇଛି। ଏ ଯୋଉ ନଟିଆ ବଟିଆ ଯୋଉ ଦୁଇଟା କେଳା ନାହାନ୍ତି କି, ସିଏ ତମକୁ ଆଗକୁ ଫିଲ୍ମ ଦେଖେଇବେ।
ହଁ, ଦେଖିବୁ ମାନେ। ହଁ, ଆଉ କ'ଣ ଭାବିଛୁ କି? ଏ ତ ଖାଲି ଏଇ ଯୋଉ 5 ଫେଣା ଦେଖିଗଲେ, ଟୋଟାଲ 49 ଫେଣା ବାଲା ସାପ ଦେଖିବେ ପୁରା ଟୋଟାଲ ଆସିବେ, ଏଣ୍ଟ ଫ୍ୟାମିଲି ମାରିଦେବେ ଯେ ଯିବ।
ଶୁଣ, ମୁଁ ସେଥିରେ ଆଉ ଏକ ମିଶେଇ 50 ଫେଣିଆ କରିଦେବି।
ମୁଁ ଜାଣିଥିଲି ମୁଁ ପବନଟା ଗଲି, ତୁ ତ ଟୋଟାଲ ମହାବାତ୍ୟା କରୁଛୁ।
ଏ ହରିଆ ବି ଡେଞ୍ଜର କେଳାରେ ଭାଇ।
ଆଳି ଉଠଲ, ଏ ଆଳି ଆଳି, ଉଠ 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 ଉଠ, ଆ ଉଠ। ହଁ ହଁ, ଆରେ ହେଇ ହେଇ କେଳା ଦଳ, ଏ ଇଏ ତ ଏଇଭଳିଆ ହେଲାଣି, ସାପ ଭୟରେ ଯଦି ଭଉଣୀଟା କଟି କାଟିଯିବ, କିଛି କରରେ କରରେ କିଛି। ଏ
ବାବୁ, ମୋ ସାପମାନଙ୍କୁ ମୁଁ ନେଇସାରିଛି, ବାକି ରହିଲା ଏ ପଞ୍ଚଫେଣି, ସିଏ ବି ଚାଲିଯିବ। କିନ୍ତୁ ବାବୁ, ଏ ଘରେ ଆଉ ବାକି ଯେତିକି ସାପ ରହିଲେ ତାଙ୍କୁ ତ ଧରିବାକୁ ପଡ଼ିବ ନା। ସେଥିପାଇଁ ମୋର ଦି ଭାଇ ନଟିଆ ବଟିଆ ଦି ଜଣ ଏଇଠି ରହିବେ।
ହଁ, ରହିବି ରହିବି। ଏଇ ଯୋଉ ସପ ତକିଆ ଫକିଆ ଗୁଡ଼ା କୋଉଠି ଅଛି କି?
ଚୁପ୍ କର, ରୁହ ମନା ନାହିଁ, କିନ୍ତୁ ଏ ହରି ଭାଇଙ୍କ ଭଳି କାମ କରିବା ଦରକାର।
ଏ ଏ ଏ ଭାଇ କେଳା ଭାଇ, ଏ ମତେ ଲାଗୁଛି ଏ ସାପ ଭୟରେ କଟିଯିବ ନା କଣ, କିଛି ତ ଗୋଟେ କର କର କିଛି।
ଅନନ୍ତ ନାଗ, ଏ ଘରେ ତମର କାମ ବି ଶେଷ ହେଇଯାଇଛି, ତମେ ବି ଆସିପାର। ଆଜ୍ଞା, ଏ ଘରେ ମୋର କାମ ଶେଷ ହେଇନି, ମୋର ଦି ଭାଇ ନଟିଆ ବଟିଆକୁ ରଖିକି ଯାଇଛି, ଆଉ ଯାହା କିଛି ବାକି କାମ ଅଛି ସେ କରିଦେବେ। ମୁଁ ଆସୁଛି ଆଜ୍ଞା।
ନଟିଆ ଭାଇ, ବଟିଆ ଭାଇ, ବଟିଆ ନଟିଆ। ସେ ନଟିଆ ଭାଇ, ମୁଁ ମୋର କାମଟାକୁ ସାରି ଦେଇଛି। ତମର କାମ ହେଲା ତମ କାମକୁ ଆଜି ରାତି ସୁଦ୍ଧା ସାରି କାଲି ସକାଳୁ ଘରକୁ ପଳେଇବ ପଳେଇବ। ଆଉ ଏ ଘରେ ଆଉ ସାପ ଫାପ କିଛି ନାହାନ୍ତି, ଭୟ କରିବାର କିଛି ନାହିଁ।
ସିଓର ତ?
100% ସିଓର।
ନା ତ।
ହରିଆ କେଳା ଯୋଉଠି ସାପ ସେଠି ନାହିଁ। ଆସୁଛି।
ଏଇ ଯୋଉ ଆଉ ବଡ଼ ଏଇଟା ତ। ଏଇ କିଛି ନାହିଁ, ସେ କହୁଥିଲା କି ତମେ ନ ରାଗିଲେ ସେ ଯୋଉ 49 ଫଣିଆଟାକୁ ଡାକିବନି, ନହେଲେ ସେ ଯଦି ଆସିବେ ଏଠି ସବୁ ଡରିବେ, ତାପରେ ତ ଯାହା ହବ।
ହଁ, ଆଳିଲୋ ଆଳି, ଏଇ ଏଇ, ଉଠ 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 ଉଠ, ଠିଆ ହେଲୁ, ଉଠ ଉଠ ଉଠ, ଆ ଠିଆ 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 ଠିଆ।
ସାପ।
ଆରେ ସାପ କଣ ଆଉ ଅଛନ୍ତି? ଆରେ ପଳେଇଲେଣି ପୁରା। ଓ ସାପ ଫାପ କେହି ନାହାନ୍ତି, ଦେଖ, କେହି ନାହାନ୍ତି, କେହି, ଦେଖ ଦେଖ।
Thanks devil, ମୁଁ ଭାବିଲି ବ୍ରୋ, ଜାଣିଛନ୍ତି, ମୁଁ ଭାବିଲି ମୋର ଡେଥ୍ ହେଇଯାଇଛି ବୋଲି।
ନା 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 ନା।
ମୁଁ ବଞ୍ଚିଛି।
ଭାଇ ଅଛି ପୁରା, କାହିଁ ଏତେ ଟେନସନ? ହେଇ ପୁରା ଏଇ ଦିଗ ଆସିଲାଣି।
କ'ଣ ହେଇଛି? ସମସ୍ତେ ଏଠି ଏକାଠି କାହିଁ ହେଇଛନ୍ତି?
ଆରେ ଦିଗ, ତୁ ନଥିଲୁ, ତୁ ବୁଝିପାରିବୁନି, ପାଞ୍ଚ ଫେଣିଆ ନାଗ ଆସିକି ଏଠୁ ପଳେଇଲାଣି ରେ। ଆରେ କୋଉଠି ଥିଲୁ ତ କହ।
ପଛପଟୁ ଯାଇଥିଲି ସାପ ଦେଖିବାକୁ, କାଳେ କୋଉଠି ଥିବେ ବୋଧେ।
ଏଇ, ତମକୁ କିଏ କହିଲା ସାପ ଖୋଜିବାକୁ? ଥରେ ସାପ କାମୁଡ଼ିକି ତମ ଅବସ୍ଥା କ'ଣ ହେଇଥିଲା ମନେ ଅଛି ତ? ଚାଲ, ଚୁପଚାପ ରୁମ୍ ଭିତରକୁ ଚାଲ।
ସେ କଥା ଏଇଠି କହିବା ନିହାତି ଦରକାର? ରୁମ୍କୁ ଯାଇ କଥା ହେଲେ ଚଳିବନି?
I'm sorry, I'm extremely sorry.
ଚାଲ।
ଏ ନଟିଆ, ଏ ମୁଁ ବା ନଟିଆ, ତୁ ବା ବଟିଆ। ହଁ, ଚଲ ଯିବା, ସାପ ଖୋଜିବା, ସାପ ଖୋଜିବା।
ଏ ଭାଇ, ଆଗ ଟିକେ ଚାଲ ବାପା ମାଙ୍କ ରୁମକୁ, ସେ ସାପ ଭୟରେ ବେଡରୁ ଜମା ଓହ୍ଲଉନାହାନ୍ତି।
ଓହ୍ଲଉନାହାନ୍ତି?
ନା।
ଆଉ ତାହେଲେ ଠିକ ଅଛି, ଚାଲ ଯିବା, ପେଟିରେ ଓହ୍ଲେଇ ଦେବା, ଚାଲ। ଗଲୁ କୁଆଡ଼େ? ଓ, ଏପଟେ।
ଗୁରୁଦେବ, ସତରେ ଆପଣ କୋଉଠି ଥିଲେ? ଏଇ ଯୋଉ କଥାଟି କହିଲେ, ମୋତେ କାହିଁ ଆପଣଙ୍କ କଥା ଉପରେ ଭାରି ସନ୍ଦେହ ହେଉଛି। ନାଇଁ, ମୋତେ ହେଲା ବୋଲି ପଚାରିଦେଲି ଆଉ।
ଏସବୁ କଥା ପରେ ହେଇପାରିବ, ରୁମ୍ରେ ବି ହେଇପାରିବ।
ହଁ।
ଚାଲ।
ହଁ ହଁ ହଁ।
ଦେହ ଭଲ ଲାଗୁନି ମୋର ବ୍ରୋ।
ଚାଲ ଚାଲ ଚାଲ।
ଆସ, ମୋ ପଛେ ପଛେ ଆସ।
ହଁ, ଚାଲ, ଆମେ ପଛରେ ପଛରେ ଯାଉଛୁ।
ତୁଇ ଯେମିତି କହ କହୁଛି ରେ ଭାଇ, ଏ ହରିଆ କେଳାଟା ଆମକୁ ଏଠି ରଖିବାର ପୁରା ବ୍ୟବସ୍ଥା କରିଦେଲା। ଆଉ ଜାଣିଛୁ କି ଭାଇ, ମୋତେ ଲାଗୁଛି ଆମେ ଏଠି କ'ଣ ପାଇଁ ଆସିଛେ ଏ ହରିଆ କେଳାଟା ଜାଣିଛି।
ହେ, ଏସବୁ ଆମ ମନର କଥା, ସେ କୋଉଠି ଜାଣିବ? ଶୁଣ, ଆଜିଠୁ ମୋ କାମ ହେଲା ମୁଁ ଘର ଲୋକଙ୍କ ସହିତ ମିଶିକି ସତ କଥାଟା କ'ଣ ସେଇଟା ବାହାର କରିବି, ଆଉ ତୋର କାମ ହେଲା ସବୁ ସାପ ଗୁଡ଼ାକୁ ଧରିକି ଘର ଲୋକଙ୍କୁ ଏଇଆ ବିଶ୍ୱାସ ଜଣାଇବୁ ଯେ ଆମେ ସାପୁଆ କେଳା ବୋଲି ଆଉ ସାପ ଧରିବାକୁ ଆସିଛେ।
ଠିକ୍ ଅଛି ବାବୁ।
ଏ ଏ, ଏ, ସେଠି ଫୁସଫୁସ କ'ଣ ହଉଛ?
ଇଏ ନାଇଁ, କଥା ପେଟଟା କ'ଣ ହେଇଯାଉଛି, ଗୋଟେ ଚୋଟ ପକଉଛି ବୋଧେ ପେଟରେ ଚାରି ପାଞ୍ଚ ଜଣ ଖଣ୍ଡେ। ଭୋକ ଲାଗୁଥିଲା ତ, ଭୋକ ଲାଗୁଥିଲା ତ, ଆମେ ସେଇ ବିଷୟରେ କଥା ନାଇଁ, ଆମେ କଥା ହଉନଥିଲୁ, ଭୋକ ଲାଗୁଥିଲା।
ହଉ, ତମମାନେ ବ୍ୟସ୍ତ ହୁଅନି, ତମମାନେ ଚାଲ, ମୁଁ ଭାଉଜଙ୍କୁ ଡାକୁଛି, ସେ ତମ ପାଇଁ ଖାଇବା ବ୍ୟବସ୍ଥା କରିବେ।
ହଁ ହଁ।
ବୁଝିଲୁ, ମୋ ସ୍ତ୍ରୀ ହାତ ରନ୍ଧା ଥରେ ଖାଇଲେ ଜାଣିବ ଯେ ମୋ ସ୍ତ୍ରୀ ହାତ ରନ୍ଧା କେମିତି ଲାଗେ।
ହଁ, ସତରେ?
ହଉ, ଆରେ ଠିଆ ହେଇଛୁ କଣ? ଚାଲୁନୁ ଚୋଟ ମାରିବା।
ଭାଉଜ, ଭାଉଜ, ତମେ କାନ୍ଦୁଛ?
ନାଇଁ, ସେ କିଛି ନାହିଁ।
ମୁଁ ଜାଣିଛି ତମେ କିଛି ନା କିଛି ତ ଲୁଚଉଛ।
କ'ଣ ଲୁଚେଇବି ମଣ୍ଟି? ତମ ଭାଇଙ୍କ ବ୍ୟବହାର ଆଜିକାଲି ଖୁବ୍ ବଦଳି ଯାଇଛି। ମୁଁ ମାନୁଛି ବାବା ମାମା ଏ ଘରୁ ଗଲା ପରେ ତାଙ୍କ ମାନସିକ ସ୍ଥିତି କିଛି ଠିକ୍ ନାହିଁ। ତା ବୋଲି ସେ କ'ଣ ମୋ ସହିତ ଏମିତି ବ୍ୟବହାର କରିବେ?
ସବୁ କିଛି ଠିକ୍ ହେଇଯିବ ଭାଉଜ।
ମଣ୍ଟି, ତମେ ଜାଣିଛ, ବାବା ମାମାଙ୍କ ପାଇଁ ତମ ଭାଇ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛନ୍ତି। ଏମିତିରେ ତ ସେ ମୋଠୁ ଅଲଗା, ଏଥିପାଇଁ ମୁଁ ମନ ଦୁଃଖ କରୁନି, କିନ୍ତୁ
ଭାଉଜ, କିଛି ଦିନ ତ ଅପେକ୍ଷା କର, କିନ୍ତୁ ସେ ଯାଏଁ ଆମ ସାରା ପରିବାର ତମ ସହ ଅଛି।
ଅପରାଜିତା, ମୁଁ କେବେ ବି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ଚାହେଁନି, କିନ୍ତୁ ତମକୁ ଛୁଇଁଲେ ତ ମୁଁ ମରିଯିବି ନା।
ତମ ଭାଇ ଏତେ ସ୍ୱାର୍ଥପର ଯେ ଏ ଘରେ ସାପ ବସିଲା ପରେ ମୋ ରୁମ୍ରେ ସାପ ପଶିଛି କି ନାହିଁ ଏ କଥା ଥରେ ପଚାରିବାକୁ ବି ସେ ଆସିନାହାନ୍ତି। ଯଦି ସାପ କାମୁଡ଼ାରେ ମୁଁ ଏବେ ମରିଯାଇଥାନ୍ତି ତ?
ମୁଁ ତୋତେ ଜମାରୁ ମରିବାକୁ ଦେବିନି ଅପରାଜିତା। ତୁ ମରିଯିବୁ ତ ମୁଁ ବଳି କାହାକୁ ଚଢ଼େଇବି?
ଭାଉଜ, ସେ କଥା ଛାଡ଼, ସେ ସାପ କାଳା ମାନେ ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି। ଆଉ ତମ ମନ ତ ଭଲ ନାହିଁ। ମୁଁ ଭୋଳା କାକା କହୁଛି, ସିଏ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଦେବେ।
ନାଇଁ ମଣ୍ଟି, ସେମାନେ ଆମ ଘରର ଅତିଥି, ସେମାନଙ୍କ ବ୍ୟବସ୍ଥା ମୁଁ ନିଜେ କରିବି।